ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡିଓ ନୋଟିଫିକେସନ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଅଲିଉଡର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ତାଙ୍କ ଫ୍ୟାନ୍ସ ମାନଙ୍କର ପ୍ରଶ୍ନର ଉତ୍ତର ଦେଲେ। ଆସନ୍ତୁ ଜାଣିବା ସେଇ ଉତ୍ତର ଗୁଡ଼ିକ କଣ। ତେବେ ଦର୍ଶକ ବନ୍ଧୁ, ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡିଓଟିକୁ।
ନମସ୍କାର। ରାଣ୍ଡିପୁଅ ଅନନ୍ତାର ଫାର୍ଷ୍ଟ ଲୁକ୍କୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। କିନ୍ତୁ କମେଣ୍ଟ ସେକ୍ସନରେ ଆପଣମାନେ ସମସ୍ତେ ପ୍ରାୟତଃ ଲେଖିଛନ୍ତି ପେଟଟା ଏଡିଟିଂ ହେଇଥିବ, ଆନିମେସନ ହେଇଥିବ। କ୍ଷମା କରିଦେବେ, କାହିଁକିନା ଆମେ ପେଟଟାକୁ ଟିକେ ଏଡିଟିଂ କରିଛୁ। ରିଅଲ ପେଟଟା କେତିକି ଅଛି ମୁଁ ବର୍ତ୍ତମାନ ଦେଖେଇବି। ପିଲାମାନେ, ଟିକେ ଏଇ ଏଡିଟିଂ ପେଟଟାକୁ ଟିକେ କାଢିଦିଅ ଜୋରରେ, ହଁ, କାଢିକି ଫୋପାଡ଼ି ଦିଅ, କାହିଁକିନା ସବୁ ଭାଇମାନେ କହୁଛନ୍ତି ପେଟଟା ଏଡିଟିଂ ହେଇଛି। 6-7 ମାସ ଲଗେଇକି ପେଟଟାକୁ କଷ୍ଟରେ କରିଛି, ଆପଣମାନେ କହିଲେ editing. Don't take Ananta lightly because Ananta is very heavy. ଆଉ କାଲି ମୋ ଜନ୍ମଦିନ, ସେଲିବ୍ରେସନଟା ବି ହେଭି ହବା ଦରକାର। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ଜନ୍ମଦିନ ଭିଡିଓ ଏବଂ ସୁଟିଂ ସେଟ୍ର ଅନକ୍ଲିପ୍ସ ଭିଡିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡିଓ ନୋଟିଫିକେସନ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ।